ମାଙ୍କଡ଼, ତତେ ଆଉ କେତେ ବର୍ଷ ଲାଗିବ ମାଙ୍କଡ଼ରୁ ମଣିଷ ହେବା ପାଇଁ? ତୁ ମଣିଷ ନୁହଁ ବେ, ତୁ ଗୋଟାଏ ପଶୁ।
ଆମେ ସାର୍ ମାଙ୍କଡ଼ ହେଲେ ତୁ ହନୁମାନ କି ବେ? ତୋ ବାପା ମୁଁ ବଡ଼।
ଆରାମଜାଦା, ମୁଁ ପାତି ମାଙ୍କଡ଼।
ଚୁପ୍ କର ବେ ହାରାମଜାଦା। ତମେ ହଉଛ ଗୋଟେ ଗୋଟେ ପାତି ମାଙ୍କଡ଼। ଯଦି ମଣିଷ ହେଇଥାନ୍ତ ତାହେଲେ କଣ ଏମିତି ଭିତରି ରାସ୍ତାରେ ଗୋଟିଏ ନିରୀହ ଝିଅକୁ ଇଜ୍ଜତ ବର୍ବାଦ କରିବା ବସିଥାନ୍ତ? ତୁ ମଣିଷ ନୁହଁ ବେ, ମଣିଷ ନାଁରେ ଗୋଟେ ରାକ୍ଷସ ମଣିଷ।
ଆରାମଜାଦା, ତୁ ମତେ, ଆବେ ତୁ ମତେ ବଳରେ
ଛାଡ଼ିବୁନି। ଛାଡ଼ିବୁନି।
ଆରାମଜାଦା, ତୁ ମତେ ନୁହେଁ, ଏ ସର୍ବସ୍ୱ ନିଖୋଜ କରିଦେବି।
ଦେଖିବା କିଏ କାହାର ଲାଶ ନିଖୋଜ କରୁଛି। ଦେଖ ତୋ ଅବସ୍ଥା ମୁଁ କଣ କରୁଛି।
କିଏ ବେ ରାକ୍ଷସ? ରାକ୍ଷସ କହୁଛି। ଯାଉଛି ରେ।
ଏ ବୁଢ଼ା, କଣ କହିଲୁ ବେ?
ସାର୍, ଏ ମାରିଦେଲା କି ବେ?
ମାରିଦେଲା
ଶଳାକୁ ମାରିଦେଲି।
ଆବେ, ତୁ ମୋ ଦେହରେ ହାତ ଲଗାଇ ବହୁତ ବଡ଼ ଭୁଲ କରୁଛୁ ବେ।
ଭୁଲ କରିଲା ସାର୍।
ପସ୍ତାଇବୁ, ସମୟ ଦେଖି ସୁଝି ଦେବୁ।
ବୁଝି ଦେବା ଭଲରେ ଚାଲିବା ବେ।
ସାର୍, ଚାଲନ୍ତୁ ସାର୍।
ଏ ବୁଢ଼ା, ତୁ କୁଆଡ଼େ ଯାଉଛୁ ବେ?
ତମ ମାଙ୍କୁ ଦେଖି ମୋ ପୁରା ଏକ ଦୁଇ ପୁରା ବନ୍ଦ ହେଇଗଲା ସାର୍।
କଣ କହିଲୁ ବେ?
ତମ ମାଙ୍କୁ ଦେଖି ମୁଁ ଆଉ ସମ୍ଭାଳି ପାରିବିନି। ଏ ଦେଖ ସାର୍, ମୁଁ ଆନ୍ଧ୍ରା ପଳେଇବି, ଏଠି ଆଉ ରହିବିନି। ମୁଁ ଯାଉଛି ସାର୍।
ନାଇଁ ବେ, ତୋତେ ଏମିତି ଛାଡ଼ିଦେଲେ ତୁ କେତେ ମା ଝିଅର ଇଜ୍ଜତ ନଷ୍ଟ କରିଦେବୁ। ଯା ବେ, ତୋତେ ନେଇ ପୋଲିସ ପାଖରେ।
ମୁଁ ଏମିତି କାମ।
ମତେ କଣ ଦରକାର?
ହଁ, ଏ ବୁଢ଼ାକୁ ଜମା ଛାଡ଼ନି। ଏ ବୁଢ଼ା, ହଁ, ଏ ବୁଢ଼ା ମୋ ଇଜ୍ଜତ ନେବାକୁ ବସିଥିଲା।
ସତରେ ଜିନିଷ ବସ, ଟିକେ ଠିକ କରିଦବ।
କଣ କହିଲେ? କଣ କହିଲୁ?
ମାରନ୍ତିନି ସାର୍।
ଠିକ ଅଛି ବେ, ଚାଲେ, ସାଙ୍ଗେ ସାଙ୍ଗେ ଏଇ ଜାଗା ଛାଡ଼ି ଆନ୍ଧ୍ରାକୁ ଚାଲିଯା। ଠିକ ଅଛି, ଚାଲେ।
ବାବୁ, ସତରେ ବାବୁ, ଆଜି ତମେ ନଥିଲେ ସେମାନେ ଆଜି ମୋ ଇଜ୍ଜତ ବର୍ବାଦ କରିଦେଇଥାନ୍ତେ। ମୋ ଇଜ୍ଜତ ବଞ୍ଚେଇଥିବାରୁ ତୁମକୁ ଧନ୍ୟବାଦ ବାବୁ। ହଁ, ତୁମକୁ ଧନ୍ୟବାଦ।
ଠିକ ଅଛି, ତମେ ଟିକେ ସତର୍କରେ ରହିବ, କାହିଁକି ନା ତମକୁ ବଞ୍ଚେଇବାକୁ ସବୁବେଳେ ଆମ ପରି ମଣିଷ ନଥିବେ। ତାହେଲେ ମୁଁ ଆସୁଛି।
ଏ ବାବୁ, ଟିକେ ଶୁଣିବ?
ଆଉ କିଛି ବାକି ଅଛି? ଶୀଘ୍ର କୁହ, ମୁଁ କ୍ଲାସକୁ ଯିବାର ଅଛି।
ବାବୁ, ମୋ ପାଇଁ, ହଁ, ମୋ ପାଇଁ ଗୋଟିଏ କାମ କରିପାରିବ?
କହୁନ, କି କାମ?
ବାବୁ।
ଆଉ ଶୀଘ୍ର କୁହ।
ମୋ ମଥାରେ, ହଁ, ମୋ ମଥାରେ ଟିକେ ସିନ୍ଦୁର ଦେଇପାରିବ କି?
ତମେ କାହିଁକି ସେମିତି କହୁଛ? ଆରେ, ତମକୁ ଲାଜ ଶରମ ଅଛି ନା ନାଇଁ?
ହଁ ବାବୁ, ମୁଁ ସତ କହୁଛି ଏବଂ ଆହୁରି କହିବି, କଣ ତମେ ଶୁଣିବ?
ଆଉ ଶୀଘ୍ର କୁହ।
ଆରେ ସିନ୍ଥି ସିନ୍ଦୁର।
ଏ ମ୍ୟାଡ଼ାମ, ତୁମେ ଏ କଣ ପାଇଁ ଯାଉଛ? ଆରେ, ମୁଁ ସେ ବଦମାସକୁ ବଞ୍ଚେଇବାକୁ ତମେ ମତେ ଏମିତି କାହିଁକି କହୁଛ?
ଏ।